ସ୍ୱାଗତ ପିଲାମାନେ, ମୁଁ ତୁମ ଜେସିମ୍ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନୁଶୀଳନୀ 5Aକୁ ଆଲୋଚନା କରୁଛେ। ଏହାର 1 ନମ୍ବରରୁ ନେଇକି 7 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତରକୁ ପୂର୍ବ ଭିଡ଼ିଓରେ କରିସାରିଲେଣି। ଆଜି ଆମେ ଏହାର 8 ନମ୍ବର ପ୍ରଶ୍ନର ଉତ୍ତର କରିବା। ପିଲେ, 8 ନମ୍ବର ପ୍ରଶ୍ନ କ'ଣ ଲେଖା ଅଛି ଦେଖ। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ 3:4, ସେମାନଙ୍କର ପରିଧି ଦ୍ୱୟର ସମଷ୍ଟି 308 ସେଣ୍ଟିମିଟର ହେଲେ ବଳୟର ପ୍ରସ୍ଥ କେତେ ହେବ, ସେଇଟା ଆମେ ନିର୍ଣ୍ଣୟ କରିବା। ତ ଫାଷ୍ଟ ଆମେ ଦୁଇଟି ଏକକେନ୍ଦ୍ରିକ ବୃତ୍ତ ନିର୍ଣ୍ଣୟ କରିବା, ବୃତ୍ତ ତିଆରି କରିବା। ଦେଖ ପିଲେ, ତୁମେ ଏମିତି ଗୋଟେ ବୃତ୍ତ ତିଆରି କରିବ ଏବଂ ଏହା ଭିତରେ ଆଉ ଏକ ବୃତ୍ତ ତିଆରି କରିବ। ବୁଝିହେଲା ପିଲେ? ବର୍ତ୍ତମାନ ଏ ଦୁଇଟି ହେଲା ଏକକେନ୍ଦ୍ରିକ, ଏମାନଙ୍କର କେନ୍ଦ୍ର ଗୋଟେ ନିର୍ଣ୍ଣୟ କରିଦେବ। ଓକେ, ଦେନ୍ ଆମେ କ'ଣ କରିବା? ଏଠି ଦେଇଛି ବଳୟର ପ୍ରସ୍ଥ, ଅର୍ଥାତ୍ ଏଇଟା କେତେ ହେବ ବଳୟର ପ୍ରସ୍ଥ, ବୁଝିହେଲା? ୟାକୁ ଆମକୁ ନିର୍ଣ୍ଣୟ କରିବାର ଅଛି ଯେ ଆମକୁ ଯେହେତୁ ଦେଇଛି ବ୍ୟାସାର୍ଦ୍ଧ ଦ୍ୱୟର ଅନୁପାତ କେତେ ନା 3:4, ତାହେଲେ ନିଶ୍ଚିନ୍ତ ଅନ୍ତଃବୃତ୍ତ ଯେଉଁଟା ଅଛି, ଏଇ ଯେଉଁ ବୃତ୍ତ ଅଛି, ୟାର ବ୍ୟାସାର୍ଦ୍ଧ ଏବଂ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଏମାନଙ୍କ ଭିତରେ ପାର୍ଥକ୍ୟ ଥିବ। ବଡ଼ ହେଇଥିବ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଏବଂ ଛୋଟ ହେଇଥିବ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ଏଠି ଲେଖିବ, ମନେକର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ 3x ଏବଂ ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ଲେଖିବ ଏଠି? 4x। Clear? ତାହେଲେ ଯଦି ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ପିଲେ? 3x ହେଲା, ତେବେ ସେମାନଙ୍କର ପରିଧି, ଅନ୍ତର୍ବୃତ୍ତର ପରିଧି ଲେଖିବ ଏଠି, ଅନ୍ତର୍ବୃତ୍ତର ପରିଧି କେତେ ହେବ ନା 2 pi into 3x। Okay, ସେମିତି ଲେଖିବ ବହିର୍ବୃତ୍ତର ପରିଧି କେତେ ହେବ ପିଲେ? ବହିର୍ବୃତ୍ତର ପରିଧି ନା 2 ପାଇ 4x। Clear? ତାହେଲେ ଦୁଇଟି ଆମେ ପରିଧି ପାଇଲେ। ପ୍ରଶ୍ନ ଅନୁସାରେ ଦେଇଛି ପରିଧି ଦ୍ୱୟର ସମଷ୍ଟି କେତେ? 308। ତାହେଲେ ପରିଧି ଦ୍ୱୟକୁ ମିଶାଇ ଦେବା। ଏଠି ଲେଖିବ ପ୍ରଶ୍ନ ଅନୁସାରେ କ'ଣ ନା 2 pi 3x plus 2 pi 4x is equal to ପିଲେ କେତେ ହେଲା ଆମର? 308 ସେଣ୍ଟିମିଟର। ଏଠି ଆମେ କ'ଣ କରିବା ଦେଖ ପିଲେ, ଏଠି ଆମକୁ 2 ପାଇ 3x ଦେଇଛି, ୟାକୁ ଗୁଣି ଦିଅ। ଗୁଣି ଦେଲେ କେତେ ହେଇଯିବ ପିଲେ ନା 2 3 6, ଲେଖିବା 6 ପାଇ ଏକ୍ସ। ଓକେ, ତାପରେ ପ୍ଲସ୍ ଏଠି 2କୁ 8ରେ ଗୁଣି ଦିଅ, କେତେ ହେଇଯିବ? 8 pi x is equal to କେତେ ହେଇଗଲା? 308 centimetre. Clear? Then 6 pi x, 8 pi x ଏ ଦୁଇଟା ମିଶିଗଲେ 8 6 କେତେ ହେଲା? 14। ଲେଖିବା 14 pi x is equal to କେତେ ହେଲା? 308। କ୍ଲିୟର? ଦେନ୍ ତାପରେ ଆମକୁ ଦେଖିବା ପାଏର ଭ୍ୟାଲୁ। ପିଲେ, ଆମକୁ ପାଏର ଭ୍ୟାଲୁ ଏଠି ପ୍ରଶ୍ନରେ କେତେ ଦେଇଛି ଦେଖ। ପାଏର ଭ୍ୟାଲୁ ଦେଇଛି ଆମକୁ 22 ବିଭକ୍ତକ 7। ତେଣୁ ଏଠି ପାଏ ଜାଗାରେ ଆମେ ଲେଖିବା 14 into 22 divided by 7 into x is equal to କେତେ ହେଲା? 308। ଓକେ, ଦେନ୍ ଏଠି 7 ଏବଂ 14 ଏ ଦୁଇଟାକୁ ଭାଗ କରିଦିଅ, ବଳିବ ଏଠି କେତେ ନା 2। 2କୁ 22ରେ ଗୁଣିଲେ କେତେ ହେଲା? 44। 44x is equal to 308 ଅର୍ ଏଠି x is equal to 308 ବିଭକ୍ତ ଏଠି 44 ଗୁଣା ହେଇଥିଲା, ସେପଟକୁ ଗଲେ କ'ଣ ହେଇଯିବ ପିଲେ? ହରା ହେଇଯିବ। କ୍ଲିୟର? ଏଠି 44କୁ ଆମେ କ'ଣ କରିଦେବା? ହରିଦେବା। କ୍ଲିୟର? ଦେନ୍ ଏଠି ଲେଖିବା x is equal to କେତେ ହେଇଯିବ ନା 44କୁ 308ରେ ଯଦି ଆମେ ଭାଗ କରିବା, ଆମେ ପାଇବା କେତେ ନା 7 ସେଣ୍ଟିମିଟର। ଏକ୍ସର ଭ୍ୟାଲୁ ଯଦି 7 ସେଣ୍ଟିମିଟର ହେଲା, ଆମେ ଜାଣିଛେ କ'ଣ ନା ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ନା 3x। ତେଣୁ ଏଠି ଆମେ ଲେଖିବା କେତେ ପିଲେ ନା ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ହେବ 3 into 7 is equal to କେତେ ହେଇଗଲା? 21 ସେଣ୍ଟିମିଟର। କ୍ଲିୟର? ସେମିତିଆ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ପିଲେ କେତେ ହେବ ନା 4x, ଏକ୍ସର ଭ୍ୟାଲୁ ଆମେ ଜାଣିଛେ 7, ତେଣୁ ଏଠି ଲେଖିବା 4 into 7 is equal to ଆମର କେତେ ହେବ ପିଲେ ନା 28 ସେଣ୍ଟିମିଟର। ଆମକୁ ସେ ପଚାରିଛି କ'ଣ ନା ଆମକୁ ପଚାରିଛି ଏମାନଙ୍କ ପ୍ରସ୍ଥ, ବୁଝିହେଲା ନା? ଏ ପ୍ରସ୍ଥ କହିଲେ ଆମେ କେମିତି ବାହାର କରିବା ନା ଏଠି ଦେଖ, ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଫେଡ଼ାଣ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବହିର୍ବୃତ୍ତର ବ୍ୟାସାର୍ଦ୍ଧ ଆମକୁ କେତେ ମିଳିଲା ପିଲେ ଦେଖ 28। ତାହେଲେ ଏଠି ଲେଖିବା ବଳୟର ପ୍ରସ୍ତର ଦୈର୍ଘ୍ୟ, ପ୍ରସ୍ଥ ସମାନ କେତେ ନା ବହିର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା 28 ଏବଂ ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା 21। ୟାକୁ ଯଦି ଆମେ ମାଇନସ୍ କରିଦେବା ଉତ୍ତର ମିଳିବ ଆମକୁ କେତେ ପିଲେ ନା 7 ସେଣ୍ଟିମିଟର। ବୁଝିହେଲା? ଇଏ ଥିଲା ତୁମର 8 ନମ୍ବର। 8 ନମ୍ବରକୁ ବୁଲି ବୁଝିଲ। ଏବେ ଆମେ ଯିବା କେତେ ନମ୍ବରକୁ ପିଲେ 9 ନମ୍ବରକୁ। ପିଲେ 9 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ। ପିଲେ 9 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ନା ଗୋଟିଏ ଦେଖ 9 ନମ୍ବର କୋଶ୍ଚିନ୍କୁ ଏବେ ଯିବା। 9 ନମ୍ବର କୋଶ୍ଚିନ୍ ଆମକୁ କ'ଣ ଦେଇଛି ଦେଖ ନା ଗୋଟିଏ ବଳୟର ଆକାର ରାସ୍ତାର ବାହାର ଓ ଭିତର ବୃତ୍ତର ପରିଧି ଯଥାକ୍ରମେ 300 ମିଟର ଏବଂ 200 ମିଟର ହେଲେ ରାସ୍ତାର ପ୍ରସ୍ଥ କେତେ ନିର୍ଣ୍ଣୟ କର। ଠିକ୍ ଅଛି, ଆମକୁ ଗୋଟାଏ ବଳୟ ଆକାରର ରାସ୍ତା ନିର୍ଣ୍ଣୟ କରିବାର ଅଛି, ତିଆରି କରିବାର ଅଛି। ତ ଆମେ ଏମିତି ଗୋଟେ ରାସ୍ତାଟିଏ ତିଆରି କରିବା। ଦେଖ ପିଲେ, ଗୋଟେ ବୃତ୍ତଟିଏ ଅଙ୍କନ କରିବ, ତା ଭିତରେ ଆଉ ଏକ ବୃତ୍ତ ଅଙ୍କନ କରିବ, ବୁଝିହେଲା? ତାହେଲେ ଏଠି ରାସ୍ତାଟା ମିଳିଗଲା ତୁମକୁ। ଏଇ ଯେଉଁ ଅଂଶଟା ହେଉଛି ଏଇଟା ହେଉଛି କ'ଣ ନା ବଳୟ ଆକାରର ରାସ୍ତା। କ୍ଲିଅର? ଏହାର ଭିତର ପାଖର ବୃତ୍ତର ପରିଧି, ଭିତର ପାଖ ଦେଖ, ଏଇଟା ଭିତର ପାଖ ବୃତ୍ତ ଏବଂ ଏଇଟା ହେଲା ବାହାର ପାଖର ବୃତ୍ତ। ଠିକ୍ ଅଛି, ତାହେଲେ ଭିତର ପାଖ ବୃତ୍ତ ଯେଉଁ ଏଇ ଯେଉଁ ବୃତ୍ତ ତୁମେ ଦେଖୁଛ ୟାର ପରିଧି ଆମକୁ ଦେଇଦେଇଛି କେତେ? ଭିତର ପାଖର ବୃତ୍ତର ପରିଧି ଦେଇଛି 200 ଏବଂ ବାହାର ପାଖ ଯେଉଁ ବୃତ୍ତ ଅଛି ତାର ପରିଧି ଆମକୁ ଦେଇଛି କେତେ ନା 300। କ୍ଲିଅର? ତାହେଲେ ଆମକୁ ରାସ୍ତାର ପ୍ରସ୍ଥ, ଏଠି ବି ମଧ୍ୟ ଏ ରାସ୍ତାର ପ୍ରସ୍ଥ ବାହାର କରିବାର ଅଛି। କ୍ଲିଅର ପିଲେ? ତାହେଲେ ମନେକର ଏଠି ଲେଖିବ, ମନେକର ଏଠି ଲେଖିବ ଆମେ କ'ଣ ନା ବାହାର ପାଖ ବୃତ୍ତର ବ୍ୟାସାର୍ଦ୍ଧ କେତେ ନା କ୍ୟାପିଟାଲ ଆର୍। ଯଦି ବାହାର ପାଖ ବୃତ୍ତର ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍ ହେଲା ତାହେଲେ ଆମେ ଏଠି ଲେଖିପାରିବା ବୃତ୍ତର ପରିଧି। ତାହେଲେ ବାହାର ପାଖ ବୃତ୍ତର ପରିଧି କେତେ ହେବ ନା 2 pi capital R. Clear? 2 pi capital R. ଆମେ ଜାଣିଛେ ପିଲେ କ'ଣ ନା 2 ପାଇ କ୍ୟାପିଟାଲ ଆର୍ ର ଭ୍ୟାଲୁ 300। ତାହେଲେ ଏଠି ଲେଖିବା 2 pi capital R is equal to କେତେ? 300। ଓକେ, ବୁଝିହେଲା? ଏବେ ଆମକୁ ପାଇର ଭ୍ୟାଲୁ ଦେଇଛି। ଏଠି ପିଲେ ପାଇର ଭ୍ୟାଲୁ କେତେ ଦେଇଛି ନା √10। ତେଣୁ ଏଠି ଲେଖିବ ତୁମେ କ'ଣ ନା 2 into √10 into capital R is equal to କେତେ ହେଲା? 300। ଓକେ, ବୁଝିହେଲା? ଦେନ୍ ଆମେ ସେପଟକୁ ନେଇଯିବା। ଦେଖ ଏଠି ଆର୍ is equal to କ'ଣ ହେବ? 300 ଡିଭାଇଡେଡ଼ ବାଇ, ପିଲେ ଦେଖ 2 ଏଠି କ'ଣ ହେଇଛି? ଗୁଣା ହେଇଛି, ସେପଟକୁ ଗଲେ ହରା ହେବ। √10 ଏଠି କ'ଣ ହେଇଛି? ଗୁଣା ହେଇଛି, ଏପଟକୁ ଆସିଲେ କ'ଣ ହେବ ପିଲେ? ହରା ହେବ। ଓକେ, ଦେନ୍ 2କୁ 300ରେ ଆମେ କ'ଣ କରିବା? ଭାଗ କରିଦେବା, କେତେ ବଳିବ? 150। ତାପରେ ଏଠି ଲେଖିବ ଆର୍ is equal to 150କୁ ଆମେ ଭାଙ୍ଗିକି ଲେଖିପାରିବା 15 ଇଣ୍ଟୁ କେତେ? 10 ଡିଭାଇଡେଡ଼ ବାଇ କେତେ? √10। √10କୁ 10 ଦ୍ୱାରା ଭାଗ କଲେ ଆମକୁ ବଳିବ କ'ଣ ପିଲେ? √10। କାରଣ ଆମେ ଜାଣିଛେ କ'ଣ ନା √10 into √10 is equal to କ'ଣ? 10। ଅର୍ଥାତ୍ 10ରୁ ଗୋଟାଏ √10 ଯଦି କଟିଗଲା ଆଉ ଗୋଟେ √10 ବଳିବ ଏଠି। ତେଣୁ ଆମେ ଏଠି ଲେଖିବା ଆର୍ର ଭ୍ୟାଲୁ, କ୍ୟାପିଟାଲ ଆର୍ର ଭ୍ୟାଲୁ ଆମକୁ କେତେ ମିଳିଲା ପିଲେ ନା 15 √10। ବୁଝିହେଲା? ସେମିତି ତୁମେ ଲେଖିବ ଭିତର ପାଖ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା ନା ସ୍ମଲ୍ ଆର୍। ଓକେ, ଭିତର ପାଖ ବୃତ୍ତର ଯଦି ବ୍ୟାସାର୍ଦ୍ଧ ସ୍ମଲ୍ ଆର୍ ହେଲା ତାହେଲେ ଏଠି ଲେଖିବ ଭିତର ପାଖ ବୃତ୍ତର ପରିଧି। ବୃତ୍ତର ପରିଧି କେତେ ହେବ ପିଲେ? ବୃତ୍ତର ପରିଧି ହେବ 2 ପାଏ ସ୍ମଲ୍ ଆର୍। ଦେଖ, ଭିତର ପାଖ ବୃତ୍ତର ପରିଧିର ମୂଲ୍ୟ ଆମକୁ ଦେଇଛି କେତେ ନା 200। କେତେ ଦେଇଛି ପିଲେ? 200। ତେଣୁ ଏଠି ଲେଖିବା କ'ଣ ନା 2 pi small r is equal to କେତେ ହେଲା ପିଲେ? 200। ଓକେ, ଦେନ୍ ତାପରେ ଏଠି ଲେଖିବା କ'ଣ ନା 2 ଇଣ୍ଟୁ ପାଇର ଭ୍ୟାଲୁ ଆମେ ଜାଣିଛେ କେତେ ପିଲେ? √10 into r is equal to 200। Then r is equal to ଏ ସମସ୍ତ ଏପଟେ ଗୁଣା ହେଇଛି, ସେପଟକୁ ଗଲେ କ'ଣ ହେଇଯିବ ପିଲେ ନା ହରା ହେଇଯିବ। ତେଣୁ ଲେଖିବା 200 divided by 2 into କେତେ ପିଲେ ଆମେ ଲେଖିବା √10। ଓକେ, 2କୁ 200ରେ ଭାଗ କରିଦିଅ, ବଳିବ କେତେ? 100। ଓକେ, ତାପରେ ଆମେ ଲେଖିପାରିବା ଏଠି କ'ଣ, ଆଉ ଗୋଟେ ପେଜ୍କୁ ନେଇଯିବା। ଦେନ୍ ତାପରେ ତୁମେ ଏଠି ଲେଖିବ କ'ଣ ନା r is equal to 100 divided by √10। ବର୍ତ୍ତମାନ 100କୁ ଆମେ କ'ଣ କରିବା ପିଲେ ନା ଏମିତି ଲେଖିପାରିବା 10 into 10 divided by କ'ଣ ନା √10। ଓକେ, ତାପରେ ଏଠି କ'ଣ କରିବ ପିଲେ ନା ଦେଖ, ଏଠି √10କୁ 10 ଦ୍ୱାରା କ'ଣ କରିବା? ଭାଗ କରିଦେବା। ଭାଗ କରିସାରିଲା ପରେ ଆମର ଏଠି ବଳିବ କ'ଣ ନା √10। ଓକେ, ତାହେଲେ ଏଠି ଲେଖିଲେ r is equal to କ'ଣ ହେବ ନା 10 √10। ଓକେ, ଯେହେତୁ ଆମକୁ ଦେଇଛି ପ୍ରସ୍ତର ମୂଲ୍ୟ ବାହାର କରିବା ପାଇଁ, ଏ ଯେଉଁ ବଳୟ ଆକାର ରାସ୍ତା ଅଛି, ରାସ୍ତାର ପ୍ରସ୍ତର ମୂଲ୍ୟ ବାହାର କରିବା। ପ୍ରସ୍ତର ମୂଲ୍ୟ ଆମେ କେମିତି ବାହାର କରିବା ନା capital R minus small r, ଅର୍ଥାତ୍ ବାହାର ପାଖ ବୃତ୍ତର ବ୍ୟାସାର୍ଦ୍ଧ ମାଇନସ୍ ଭିତର ପାଖ ବୃତ୍ତର ବ୍ୟାସାର୍ଦ୍ଧ। ବାହାର ପାଖ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ କେତେ ମିଳିଲା ପିଲେ ନା 15 √10, ଏବଂ ଭିତର ପାଖ ବୃତ୍ତର ବ୍ୟାସାର୍ଦ୍ଧ ଆମକୁ ମିଳିଲା କେତେ ନା 10 √10। ତେଣୁ ଆମେ ଏଠି ଲେଖିବା ପ୍ରସ୍ତର ଦୈର୍ଘ୍ୟ ସମାନ 15 √10 minus 10 √10। Okay, 15 √10ରୁ 10 √10 ଗଲେ ଆଉ ରହିଲା କେତେ? 5 √10। ଇଏ ହେଲା ତୁମର ଉତ୍ତର ପିଲେ। ଇଏ ଥିଲା ତୁମର 9 ନମ୍ବର। ନେକ୍ସଟ ଭିଡ଼ିଓରେ ଆମେ ପୁଣି 10 ନମ୍ବର ଆଲୋଚନା କରିବା। ଏତେ ସମୟ ଧରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ତୁମ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।